ଓଢ଼ଣା ତଳେ ଖାନ୍ ସାର୍ଙ୍କ ପତ୍ନୀ। ଯେଉଁ ଖାନ୍ ସାର୍ଙ୍କ ପତ୍ନୀଙ୍କୁ ନେଇ ବେଶ୍ ଚର୍ଚ୍ଚା କରାଯାଉଥିଲା। ଏପରିକି ବ୍ଲାକବୋର୍ଡରେ କିଛି ଆଙ୍କି ଦେଇ ଖାନ୍ ସାର୍ ଦେଖାଇଥିଲେ ତାଙ୍କ ପତ୍ନୀଙ୍କ ଚିତ୍ର। କିନ୍ତୁ ଗତକାଲି ପ୍ରସିଦ୍ଧ କୋଚିଂ ଶିକ୍ଷକ ଖାନ୍ ସାର୍ ତାଙ୍କ ବିବାହ ଭୋଜି ଦେଇଥିଲେ। ପାଟନାର ଏକ ବିଳାସପୂର୍ଣ୍ଣ ହୋଟେଲରେ ତାଙ୍କର ବିବାହ ରିସେପସନ ପାର୍ଟି ଦିଆଯାଇଥିବା ବେଳେ ଅନେକ ଛାତ୍ରଛାତ୍ରୀ, ରାଜ୍ୟ ଏବଂ ଦେଶର ଅନେକ ପ୍ରସିଦ୍ଧ ଚେହେରା ଖାନ୍ ସାର୍ଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ପାର୍ଟିରେ ହାଜର ହୋଇଥିଲେ। ତେବେ ଏହି ସମୟରେ ଖାନ୍ ସାର୍ଙ୍କ ରିସେପସନର ଏକ ଭିଡିଓ ସୋଶାଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଖାନ୍ ସାର୍ ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କ ସହ କଥା ହେଉଛନ୍ତି, ଯେଉଁଠାରେ ଖାନ୍ ସାର୍ ତେଜସ୍ୱୀଙ୍କୁ କହିଛନ୍ତି, ମୁଁ ଆପଣଙ୍କ ମଡେଲରେ ହିଁ ବିବାହ କରିଛି। ତେବେ ଏହି ଭିଡିଓରେ ତେଜସ୍ୱୀ ଯାଦବ ଖାନ୍ ସାର୍ଙ୍କୁ ପଚାରୁଛନ୍ତି, କ'ଣ ହେଲା, ବିବାହ କେବେ ହୋଇଥିଲା? ଯାହାର ଉତ୍ତରରେ ଖାନ୍ ସାର୍ ହସି ହସି ଉତ୍ତର ଦେଇଛନ୍ତି, ଏହା ଭାରତ ପାକିସ୍ତାନ ବିବାଦ ମଧ୍ୟରେ ଚାଲିଥିଲା ଏବଂ ଏହା ଠିକ୍ ଆପଣଙ୍କ ମଡେଲ ପରି ଥିଲା। ଆମକୁ ବହୁତ ଚୁପଚାପ ବିବାହ କରିବାକୁ ପଡ଼ିବ ଏବଂ ଏହା ବିଷୟରେ ପରେ କହିବାକୁ ପଡ଼ିବ ବୋଲି। ତେବେ ଏଥିରେ ତେଜସ୍ୱୀ କହିଥିଲେ ଯେ ବିବାହରେ କେବଳ ପରିବାର ସଦସ୍ୟ ରହିବେ। ତେଣୁ ଖାନ୍ ସାର୍ କହିଛନ୍ତି ଯେ କେବଳ 10-12 ଜଣ ଲୋକ ଥିଲେ, ଆମେ ମଧ୍ୟ ଆପଣ ଯେପରି କରିଥିଲେ ସେହିପରି କରିଥିଲୁ। ତେବେ ଅନ୍ୟପଟେ ଫିଜିକ୍ସ ୱାଲାର ମାଲିକ ଅଳକ ପାଣ୍ଡେ ଏବଂ ନିତୁ ମାମ୍ ମଧ୍ୟ ଖାନ୍ ସାର୍ଙ୍କ ରିସେପସନ ପାର୍ଟିରେ ଯୋଗ ଦେଇଥିଲେ। ଖାନ୍ ସାର୍ କେବଳ ତାଙ୍କର ନିକଟତର ଏବଂ ଚିହ୍ନିତ ଲୋକଙ୍କୁ ତାଙ୍କ ରିସେପସନ ପାର୍ଟିକୁ ନିମନ୍ତ୍ରଣ କରିଥିଲେ। ବଲିଉଡର ପ୍ରସିଦ୍ଧ ଗାୟକ ସାବ୍ରି ବ୍ରଦର୍ସ ମଧ୍ୟ ରିସେପସନ ପାର୍ଟିରେ ନଜର ଆସିଥିଲେ ଏବଂ ସେମାନଙ୍କ ଗୀତ ଦ୍ୱାରା ସମସ୍ତଙ୍କୁ ମନୋରଞ୍ଜନ କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ଖାନ୍ ସାର୍ଙ୍କ ପତ୍ନୀଙ୍କ ବାବଦରେ କିଛି ବି ଜଣାନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।